କୁଆଡ଼େ ଗଲା ବିଏମସିର ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନ? କୁଆଡ଼େ ଗଲା ବିଏମସିର ସ୍ୱଚ୍ଛତା ନାରା? ଘରୁ ଅଳିଆ ନ ଉଠାଇଲେ ଲୋକଙ୍କୁ ତାଗିଦ କରୁଛି ବିଏମସି। ହେଲେ ରାସ୍ତା ଉପରେ ଅଳିଆ ପକାଇବାକୁ ବିଏମସିକୁ କିଏ କହିଛି? ଏ ଦୃଶ୍ୟକୁ ଦେଖନ୍ତୁ, ରାସ୍ତା ଉପରେ କିଭଳି ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଏଭଳି ଅଳିଆ ଗଦା ହେଉଛି। ପ୍ରତ୍ୟେକ ଦିନ ୱାର୍ଡରୁ ଅଳିଆ ବାହାର କରି ଏମିତି ରାସ୍ତା ଉପରେ ଅଳିଆ ଗଦାଇ ଦେଉଛି ଅଳିଆ ଗାଡ଼ି। ଇଏ ହେଉଛି ୟୁନିଟ୍ 8 ସ୍ଥିତ ଓଏମ୍ସି କଲୋନୀର ଦୃଶ୍ୟ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏଠାରେ ଅଳିଆ ଗଦା ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ବାବଦରେ ସମସ୍ତେ ଅବଗତ ଥିଲେ ମଧ୍ୟ ବିଏମ୍ସି ଆଖି ବନ୍ଦ କରି ବସିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ରାସ୍ତା ଉପରେ ଅଳିଆ ଗଦେଇବା ପାଇଁ କେହି ବି ଏମାନେ ପରମିସନ୍ ଦେଇନାହାନ୍ତି, କିନ୍ତୁ ଏ ଜିନିଷଟା ସମସ୍ତଙ୍କ ନଲେଜରେ, ଇଭିନ୍ କର୍ପୋରେଟର ନଲେଜରେ ଅଛି। ଗୋଟେ କର୍ପୋରେଟର ନୁହଁ, ତିନି ତିନିଟା ଚାରି ଚାରିଟା କର୍ପୋରେଟର ରହୁଛନ୍ତି, ଚାରି ଚାରିଟା କର୍ପୋରେଟରଙ୍କ ନଲେଜରେ ଅଛି, ଆପଣଙ୍କ ଚେୟାରମ୍ୟାନଙ୍କ ନଲେଜରେ ଅଛି, ମ୍ୟୁନିସିପାଲିଟିର ବରିଷ୍ଠ ଅଧିକାରୀମାନେ ଏ ପାଖରେ ରହୁଛନ୍ତି, ସେମାନେ ବି ଏବାଟେ ଯିବା ଆସିବା କରୁଛନ୍ତି, ସେମାନେ ବି ଦେଖୁଛନ୍ତି। ବରିଷ୍ଠ IPS ବାଲା ଅଛନ୍ତି, ସେମାନେ ବି ଯିବା ଆସିବା କରୁଛନ୍ତି, ଏଠି ଦେଖୁଛନ୍ତି ଏମିତି ପଡ଼ୁଛି, କିନ୍ତୁ ସେମାନେ କହିପାରୁନାହାନ୍ତି। ଯଦି ଆମେ ଏଠି କହିବୁ କିଛି ଲାଭ ହେବନି।
6 ମାସ 7 ମାସ ହେଲା ଏଇଭଳିଆ ଡମ୍ପିଂ କରୁଛନ୍ତି, ଏଠି ଉଠେଇକି ନେଉଛନ୍ତି, ବିଏମ୍ସି ବାଲା ଆଣିକି ଗଦଉଛନ୍ତି, ପୁଣି ଟ୍ରାକ୍ଟରରେ ଉଠେଇ ନେଉଛନ୍ତି। ଏମିତି ତ ଆମେ ତ କହିପାରିବୁନି, ଆମେ ତ ସାଧାରଣ ଜନତା। ସେମାନେ ଯଦି କହି ସମସ୍ତଙ୍କୁ କହିବେ ସ୍ୱଚ୍ଛ ଭାରତ କରିଛନ୍ତି, ସେମାନେ ନିଜେ ହିଁ ଗଦଉଛନ୍ତି ଏ ଅଳିଆ ରାସ୍ତା ଉପରେ, ସବୁବେଳେ ଯିବା ଆସିବା ଏଇ ରାସ୍ତାରେ।
ସ୍ୱଚ୍ଛ ସର୍ବେକ୍ଷଣକୁ ନେଇ କାନ୍ଥରେ ମରା ହୋଇଛି ବିଏମସିର ଫାଇନ୍କୁ ନେଇ ପୋଷ୍ଟର। ନିୟମ ନ ମାନିଲେ 1000 ଟଙ୍କା ଫାଇନ୍। କିନ୍ତୁ ବିଏମ୍ସି ଗାଡ଼ି ଅଳିଆ ପକାଇଲେ ଏଥିପାଇଁ ଫାଇନ୍ ଦେବ କିଏ? ଏଜେନ୍ସିକୁ ତଦାରଖ କରିବାର ଦାୟିତ୍ୱ ବିଏମ୍ସିର ଏବଂ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଅନୁସାରେ କୌଣସି ଜାଗାକୁ ଗାର୍ବେଜ୍ ପଏଣ୍ଟ କରାଯାଇ ପାରିବ ନାହିଁ। କିନ୍ତୁ ବିଏମ୍ସି ନିଜେ ନିୟମ ଭାଙ୍ଗୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କାଳବୈଶାଖୀ ଯୋଗୁଁ 3 ଦିନ ହେଲାଣି ଅଳିଆ ଉଠୁନଥିବା କହିଛନ୍ତି ସ୍ଥାନୀୟ କର୍ପୋରେଟର। ଏଜେନ୍ସି ଅଳିଆ ପକାଇଥିବାରୁ ସଫା କରିବା ପାଇଁ ତାଗିଦ କରିଥିବା ମଧ୍ୟ ସେ କହିଛନ୍ତି।
ରୋଡ଼ର ଯେଉଁ ଓଳାର ଯେଉଁ ପତ୍ର ଅଳିଆ, ସେଇଗୁଡ଼ାକ ଅଳିଆକୁ ହିଁ ତାକୁ ଗୋଟେ ଜାଗାରେ ଟ୍ରଲିରେ ନେଇକି ଏକାଠି କରୁଛନ୍ତି, ତାପରେ ତାକୁ ସେମାନେ ନେଉଛନ୍ତି। ଆଉ ଏଇ ଯେଉଁ 2-3 ଦିନ କଥା ଯେଉଁ ଆପଣ କହୁଛନ୍ତି, ଏବେ ଯେଉଁ ହେଇଛି, ଏବେ ଯେଉଁ କାଳବୈଶାଖୀ ଦ୍ୱାରା ଯେଉଁ ବହୁତ ଜୋରେ ଗଛ ପତ୍ର ଭାଙ୍ଗିକି ଯେଉଁ ଚାରିଆଡ଼େ ପଡ଼ିଛି, ସେଇ ଅଳିଆ ଗୁଡ଼ାକ ବହୁତ ହେଇଛି। ମୋ ନଜରକୁ ବି ଏବେ ଆସିଲା, ମୁଁ କହିସାରିଛି, ସେମିତି ସଫା ସବୁ କରିଦେଇଛନ୍ତି।
ରାଜଧାନୀରେ କେବଳ ଗୋଟିଏ ଜାଗା ନୁହେଁ, ଏମିତି ଅନେକ ସ୍ଥାନରେ ଗାର୍ବେଜ୍ ପଏଣ୍ଟ ରହିଛି, ଯାହାକୁ ଏପର୍ଯ୍ୟନ୍ତ ସଫା କରାଯାଇ ନାହିଁ। ପତିତ ପାବନଙ୍କ ସହିତ ରଶ୍ମିତା ଦାସ, ନ୍ୟୁଜ୍ 7।